ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଆମର ନୂଆ ଭିଡ଼ିଓକୁ। ଗାଇସ୍, ଆଜି କିଛି ଇନଫର୍ମେସନ୍ ଆଣିଛି, ଯାହାକି ଆପଣଙ୍କୁ ଭଲ ଲାଗିବ ବୋଲି ଆଶା କରେ। ଯାହାକି ଗାଇସ୍, ଆଜି ଆମେ କଥା ହେବା କେମିତି ଜମିର ନେଟ୍ ପଟ୍ଟାଟି ଡାଉନଲୋଡ଼ କରିଦେବା, ଡାଉନଲୋଡ଼ କରିପାରିବା ଘରେ ବସିକି ମୋବାଇଲ ମାଧ୍ୟମରେ, ସେ ବିଷୟରେ କଥା ହେବା। କାରଣ ଗୋଟିଏ ଜମି ପଟ୍ଟାର ନେଟ୍ ପଟ୍ଟା ଯଦି ଆମେ ବାହାର କରୁଛେ, ଗୋଟେ ଜମିର ନେଟ୍ ପଟ୍ଟା, ତାହେଲେ ଜନସେବା କେନ୍ଦ୍ର ବାଲା ଆମକୁ 15 ଟଙ୍କା ଚାର୍ଜ କରନ୍ତି, 10 ଟଙ୍କାରୁ 15 ଟଙ୍କା ଚାର୍ଜ କରନ୍ତି। କେମିତି ଆମେ ମାତ୍ର 5 ଟଙ୍କା ଦେଇ କେମିତି ଗୋଟିଏ ପ୍ରିଣ୍ଟ ଆଉଟ୍ ବାହାର କରିବା, ତା'ର କେମିତି PDF ମାଧ୍ୟମରେ ଆମ ମୋବାଇଲରେ ସେଭ୍ କରି ରଖିପାରିବା ସ୍ମାର୍ଟଫୋନ୍ରେ, ସେ ବିଷୟରେ ମୁଁ ଆଜି ଫୁଲ୍ ଟୁ ଫୁଲ୍ ଗାଇଡ଼ ଆପଣଙ୍କୁ ଏ ଭିଡ଼ିଓରେ କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫାଷ୍ଟ ଗୁଗଲର ଯେକୌଣସି ବ୍ରାଉଜର ଓପନ୍ କରିବେ, କରିକି ସେଥିରେ ଭୂଲେଖ ଓଡ଼ିଶା ସର୍ଚ୍ଚ କରିବେ। ଭୂଲେଖ ଓଡ଼ିଶା ସର୍ଚ୍ଚ କରିବେ, ନହେଲେ ଭୂଲେଖ ସର୍ଚ୍ଚ କଲେ ବି ଚଳିବ। ତାପରେ ଏଠି ଭୂଲେଖ ଅପସନ୍ ଆସୁଛି, ଓଡ଼ିଶା କ୍ଲିକ୍ ଗୋଟେ ଲିଙ୍କ୍ ଆସୁଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଭୂଲେଖର ଅଫିସିଆଲ ପୋର୍ଟାଲଟି ଆପଣଙ୍କ ପାଖରେ ଓପନ୍ ହୋଇଯିବ। ତାପରେ ତଳକୁ ସିଲେକ୍ଟ କଲା ପରେ ଏଠି ମାନେ 30ଟାକ ଷ୍ଟେଟ୍ର, ସରି, 30ଟାକ ଜିଲ୍ଲାର ଆମର କ'ଣ ନା ସବୁ ପ୍ଲଟ୍ ଗୁଡ଼ିକ ନମ୍ବର ସହିତ ଆଭେଲେବୁଲ୍ ଅଛି। ତାପରେ ତଳକୁ ସ୍କ୍ରଲ୍ କଲା ବେଳେ ଲେଖା ହେଇଛି Select location of ROR। ROR ଯେଉଁ ଲେଖା ହେଇଛି, ଏଠି ଲେଖା ହେଇଛି ଦେଖନ୍ତୁ, ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଅପସନ୍ ଅଛି। ଏ ଡିଷ୍ଟ୍ରିକ୍ଟ ଅପସନ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁଠି ଜିଲ୍ଲା ଥିବ, ସେଇ ଜିଲ୍ଲାର ନାଁଟି ଦେଇଦେବେ। ବର୍ତ୍ତମାନ ମୁଁ ଜିଲ୍ଲାର ନାଁଟି ଦେଇଦେଉଛି। ତହସିଲ, ଯାହା ବି ତହସିଲ ସର୍କଲ ଥିବ ଆପଣଙ୍କ ଜିଲ୍ଲାରେ, ତାର ନାମ ପଳେଇ ଆସିବ। ଆପଣ ଯେଉଁଟା ଥିବ ତହସିଲ, ତାର ନାଁଟି ଦେଇଦେବେ। ଦେଇସାରିଲା ପରେ ଏଇଠି ରହିଲା ଭିଲେଜ। ଭିଲେଜ ଯାହା ଥିବ ଆପଣଙ୍କର, ସେଠି ବି ଏଠି ନାଁ ଗୁଡ଼ିକ ପଳେଇ ଆସିବ। ତହସିଲ ସର୍କଲରେ ଯେଉଁ ଭିଲେଜ ଗୁଡ଼ିକ ନାଁ ଥିବ, ଏଠି ପଳେଇ ଆସିଥିବ। ସବୁ ଅ ଆ ଯେମିତି ଲେଖାଯାଏ, ସେଇ ଲେଟର୍ ଅନୁସାରେ ଆସିଥିବ। ଆପଣଙ୍କ ଭିଲେଜ ନାମଟି ଦେଇଦେବେ। ନାମଟି ଦେଇପାରିଲା ପରେ ଅଟୋମେଟିକ୍ RI circle ନେମ୍ଟି ପଳେଇ ଆସିବ। ଏଇଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଗୋଟେ ଅଛି ଖତିଆନ, ଗୋଟେ ଅଛି ଖତିଆନ, ଆଉ ଗୋଟେ ଅଛି ପ୍ଲଟ୍, ଆଉ ଗୋଟେ ଅଛି ଟେନାଣ୍ଟ। ଯଦି ଆପଣ ଆପଣଙ୍କର ଖାତା ନମ୍ବର ଅନୁସାରେ ଯଦି ଆପଣ ଜମି ପଟ୍ଟାଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଖତିଆନ ଉପରେ କ୍ଲିକ୍ କରି ଏଠି ଆପଣଙ୍କର ଜମିର ଥିବା ଖାତା ନମ୍ବରଟି ଦିଅନ୍ତୁ। ଜମିର ଖାତା ନମ୍ବରଟା ଦେଇକି ଏଠି ଭ୍ୟୁ RR ଉପରେ କ୍ଲିକ୍ କଲେ ଆପଣଙ୍କ ଜମି ପଟ୍ଟାଟି ଓପନ୍ ହେଇଯିବ। ନଚେତ୍ ଯଦି ଆପଣ ପ୍ଲଟ୍ ମାଧ୍ୟମରେ ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ପ୍ଲଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହି ପ୍ଲଟ୍ର ନେମ୍ ନମ୍ବରଟି ଦେଇ ଦିଅନ୍ତୁ। ଦେଇ ସାରିଲା ପରେ ଆପଣ ଭ୍ୟୁ RR ଉପରେ କ୍ଲିକ୍ କରନ୍ତୁ। ଟେନାଣ୍ଟ ଯଦି ଜାଣିନାହାନ୍ତି କିଛି, ମନେକର ସେଇ ଜମିର ପଟ୍ଟା ନମ୍ବରଟି ମନେ ନାହିଁ କି ପ୍ଲଟ୍ ନମ୍ବରଟି ମନେ ନାହିଁ, ତାହେଲେ କ'ଣ କରିବେ ନା ଟେନାଣ୍ଟ ଉପରେ କ୍ଲିକ୍ କରିକି ଆପଣଙ୍କ ନାଁ ଯାହା ଥିବ, ତାହାର ନେମ୍ ପଳେଇ ଆସିବ ସବୁ। ତା ଅନୁସାରେ ଆପଣ କ୍ଲିକ୍ କରିକି, ମନ କ୍ଲିକ୍ କରିକି ଭ୍ୟୁ RR ଉପରେ କ୍ଲିକ୍ କରିକି ଆପଣ ତାର ଡାଟା ମଧ୍ୟ ପାଇପାରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆର ସାଇଟ୍ଟି ଓପନ୍ ହେଇଯିବ। ପଟ୍ଟାଟା, ଖତିଆନଟା ଆରାମସେ ପଳେଇ ଆସିବ। ଓକେ, ଏଠି ଆପଣଙ୍କୁ ପଟ୍ଟାଟି, ନେଟ୍ ପଟ୍ଟାଟି ଆପଣଙ୍କ ପାଖରେ ଶୋ କରିବ। ଆଉ କେମିତି ଡାଉନଲୋଡ଼ କରିବେ, ସେଇ ବିଷୟରେ ମୁଁ ଏଠି ଭିଡ଼ିଓରେ ଫୁଲ୍ ଗାଇଡ଼ ଦେବି ଆପଣଙ୍କୁ। ତାପରେ କିଛି ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କ ପଟ୍ଟାର ପଛପଟଟି ଶୋ କରିବ, ଯେଉଁଥିରେ କି ଖତିଆନ ନମ୍ବର, ପ୍ଲଟ୍ ନମ୍ବର ଏଗୁଡ଼ିକ ସବୁ ଥିବ। ଆପଣ ଏଠି ପ୍ଲଟ୍ ନମ୍ବର ଆପଣଙ୍କୁ ଶୋ କରିବ ଅଛି। ତାପରେ ଆପଣଙ୍କୁ ଏଠି କିସମର, ଜମିର କିସମଟି ଶୋ କରିବ। ତାପରେ ଏଠି ବିବରଣୀ ଦେବ। ତାପରେ ଆପଣଙ୍କୁ ଡିସିମିଲ ଅନୁସାରେ ଆଉ ହେକ୍ଟର ଅନୁସାରେ ଜମିର ପରିମାଣ ଦେଇ ଦେଇଥିବ। ଓକେ, ଯଦି ଆପଣ ଖତିଆନ ପେଜକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରିବେ। ଯଦି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିପାରିବେ। ଯଦି ତାହା ପେ ଟୁ ଲ୍ୟାଣ୍ଡ ରେଭେନ୍ୟୁ, ଯଦି ଜମିର ଖଞ୍ଜଣା ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ଅପସନ୍ରେ କ୍ଲିକ୍ କରି ଖଞ୍ଜଣା ମଧ୍ୟ ପେ କରିପାରିବେ। ଆମର ଏଠି ପ୍ରିଣ୍ଟିଂ କରିବାର ଅଛି, ତାହେଲେ ଆମେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିବା। PDF ହେବା ପାଇଁ ପଳେଇ ଆସିଲା। ଆମ ପାଖରେ ତ ବର୍ତ୍ତମାନ ମୋବାଇଲରେ ଆପଣ ପ୍ରିଣ୍ଟ ବାହାର କରିପାରିବେନି। ଏଠି ଯେଉଁ PDF ଅପସନ୍ଟି ଅଛି, PDF ଅପସନ୍ରେ କ୍ଲିକ୍ କରିକି ଆପଣ ଫାଇଲଟିକୁ ସେଭ୍ କରି ରଖିପାରିବେ। PDF ଅପସନ୍ରେ କ୍ଲିକ୍ କଲା ପରେ ଫାଇଲଟି ଆପଣଙ୍କର ମୋବାଇଲର ଡକୁମେଣ୍ଟ ଫାଇଲକୁ ପଳେଇବ କିମ୍ବା ଗ୍ୟାଲେରୀକୁ ପଳେଇବ। ଡକୁମେଣ୍ଟ ଫାଇଲରେ ମଧ୍ୟ ଏଠି ପଟ୍ଟା ଲେଖି ଏଠି ଆପଣ ସେଭ୍ ମଧ୍ୟ କରିପାରିବେ। ତା ଫାଇନାଲି ଆପଣଙ୍କର ସେଭ୍ ହେଇଗଲା। ଆପଣ ଯେତେବେଳେ ଚାହିଁବେ, ତାକୁ ଜନସେବା କେନ୍ଦ୍ରରେ ନେଇ ପ୍ରିଣ୍ଟ ବାହାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରିବେ। ଆପଣଙ୍କ ସମ୍ପର୍କୀୟଙ୍କ ପାଖକୁ, ଯାହାର ଇନଫର୍ମେସନ୍ ଏଇ ବିଷୟରେ ଦରକାର, ତାଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ।
ଯାହାଫଳରେ କି ତାଙ୍କର କିଛି କାମରେ ଆସିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମର ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ରଖୁଛି।